ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟନ ବିଭାଗ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ମୁକ୍ତାକାଶ ରଙ୍ଗମଞ୍ଚରେ 36ତମ କୋଣାର୍କ ଉତ୍ସବ ଓ ଚନ୍ଦ୍ରଭାଗାରେ 15ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଅନୁଷ୍ଠିତ ହେବ। ଏନେଇ ପୁରୀ ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ କାର୍ଯ୍ୟ ତଦାରଖ କରିଛନ୍ତି। କୋଣାର୍କ ଉତ୍ସବରେ ଚଳିତ ବର୍ଷ ଅନ୍ୟତମ ଆକର୍ଷଣ ସୁଭଦ୍ରା ଶକ୍ତି ମେଳା ଆୟୋଜନ କରାଯାଇଛି। ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀ ସମେତ ସମସ୍ତ ବିଭାଗର ଅଧିକାରୀ କ୍ଷେତ୍ର ପରିଦର୍ଶନ କରି କାର୍ଯ୍ୟ ତଦାରଖ ବେଳେ ପରିମଳ, ଲାଇଟ୍ ବ୍ୟବସ୍ଥା, ଆଇନ ଶୃଙ୍ଖଳା, ଟ୍ରାଫିକ୍ ସୁବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ସମସ୍ତ ଜନଗହଳି ସ୍ଥାନରେ ସିସିଟିଭି ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀ ସୂଚନା ଦେଇଛନ୍ତି। ଆକର୍ଷଣୀୟ ଆଲୋକ ସଜ୍ଜାରେ ନବବଧୂ ପରି ଦେଖାଯାଉଛି କୋଣାର୍କର ମୁକ୍ତାକାଶ ରଙ୍ଗମଞ୍ଚ। ସାରା ଦେଶରେ ବଛା ବଛା ନୃତ୍ୟଗୁରୁଙ୍କ ପାଦର ଘୁଙ୍ଗୁରର ରୁଣୁଝୁଣୁ ସ୍ୱରରେ ଗୁଞ୍ଜରିତ ହେବ ଶୀତୁଆ ସନ୍ଧ୍ୟା। ଆସନ୍ତା 1 ତାରିଖରୁ 5 ତାରିଖ କୋଣାର୍କଠାରୁ ଚନ୍ଦ୍ରଭାଗା ଚଳଚଞ୍ଚଳ ହେବ।
1 ତାରିଖରେ ହେବ ଫେଷ୍ଟିଭାଲ।
ତ ଆସନ୍ତା 1 ଡିସେମ୍ବରରେ ଯେଉଁ ଆମର କୋଣାର୍କ ଡାନ୍ସ ଫେଷ୍ଟିଭାଲ ହେଉଛି, ତା ପାଇଁ ସବୁ ପ୍ରସ୍ତୁତି ଆମର ଚୂଡ଼ାନ୍ତ ହେଇ ଆସିଛି। ଆମର ଆପଣମାନେ ଜାଣିଛନ୍ତି ଯେମିତି ସିଟିଂ ଆରେଞ୍ଜମେଣ୍ଟଠୁ ଆରମ୍ଭ କରି ଲାଇଟିଂ ଆରେଞ୍ଜମେଣ୍ଟ, ତା ଛଡ଼ା ଷ୍ଟେଜ୍ ଆରେଞ୍ଜମେଣ୍ଟ, ସବୁ ଜିନିଷ ରେଡ଼ିନେସ୍ରେ ଆସିଲାଣି। ତା ଛଡ଼ା ଆଜି ଆମ ସହିତ ଏସ୍ ପି ମହୋଦୟ, ଡିଏଫ୍ଓ ମହୋଦୟ ସମସ୍ତେ ଆସିଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟର, ଲାଇନ୍ ଡିପାର୍ଟମେଣ୍ଟର ସବୁ ଅଧିକାରୀମାନେ ଆସିଛନ୍ତି। ସେମାନେ ମଧ୍ୟ ଲାଇଟିଂ, ସାନିଟେସନ୍, ତା ଛଡ଼ା କ୍ରାଉଡ଼ ମ୍ୟାନେଜମେଣ୍ଟ, ସିକ୍ୟୁରିଟି ସବୁ ଆସ୍ପେକ୍ଟର ସମସ୍ତ ଅନୁଧ୍ୟାନ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ 1 ତାରିଖ ସୁଦ୍ଧା ରେଡ଼ି ହେବା ବୋଲି ଆମେ ପ୍ରତିଶ୍ରୁତି ଦେଉଛୁ।
ସାର୍, ଗେଷ୍ଟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିବାର ସମ୍ଭାବନା ରହିଛି?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଆସିନାହିଁ। ତଥାପି ଆମେ ତା ପାଇଁ ଡିଟେଲ୍ ପ୍ଲାନିଂ ବି କରୁଛୁ। କେଉଁ ବାଟେ ଏଣ୍ଟ୍ରି ଏକ୍ଜିଟ୍ ହେବ, କ'ଣ ସିକ୍ୟୁରିଟି ମେଜର୍ସ ହେବ, ସବୁ ଜିନିଷ ଉପରେ ଆମର ପ୍ଲାନିଂ ଚାଲିଛି।
ଯେହେତୁ ଚଳିତ ବର୍ଷ ବର୍ତ୍ତମାନ ଚାଲିଛି, ସୁଭଦ୍ରା ମେଳା ଆରମ୍ଭ ହେଉଛି, ସେ ନେଇକି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟଟକମାନଙ୍କ ପାଇଁ?
ଆଜ୍ଞା, ଯେମିତି ମୁଁ କହିଲି, ଆମର ସେ ଯେଉଁଠି ଆମର ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହେବ, ସେଇ ପାଖରେ ହିଁ ଆମର ସୁଭଦ୍ରା ଶକ୍ତି ମେଳା, ଡିଷ୍ଟ୍ରିକ୍ଟ ଲେଭେଲ୍ ସୁଭଦ୍ରା ଶକ୍ତି ମେଳା ମଧ୍ୟ ହେବ। ସେଠାରେ ମଧ୍ୟ ଯେମିତି ଆମର କ୍ରାଉଡ଼ ମ୍ୟାନେଜମେଣ୍ଟ ପ୍ରପରଲି ହେବ ଆଉ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ପ୍ରପର ରଖିବୁ, ସେ ପାଇଁ ମଧ୍ୟ ଆରେଞ୍ଜମେଣ୍ଟ ହେଇଛି। ସିସିଟିଭି ଚାରିଆଡ଼େ ପାଖାପାଖି 50ଟି ସିସିଟିଭି ଆମେ ଲଗେଇଛୁ। ତା ଛଡ଼ା ଯେଉଁ ଆମର ମୀନା ବଜାର ହେବ, ସେଠି ପାଖାପାଖି 25ଟି ସିସିଟିଭି ଲାଗିବ। ଏହା ଛଡ଼ା ପ୍ରପର ଲାଇଟିଂ ଆରେଞ୍ଜମେଣ୍ଟ ଆଉ ଆମର ଯେଉଁ ଷ୍ଟ୍ରେ କ୍ୟାଟେଲକୁ ବି ଏବେ ଆମେ ନେଇକି ଆମେ ବିଭିନ୍ନ ଗୋଶାଳାରେ ମଧ୍ୟ ରଖିବା ଆରମ୍ଭ ହୋଇଯାଇଛି ଏବଂ ସାନିଟେସନ୍ କାମ, ଏତିକି କାମ ଉପରେ ଆମେ ଗୁରୁତ୍ୱ ଦେଉଛୁ।
ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ରହୁଛି। ତା ସହିତ ଏଇ ବର୍ଷ ସୁଭଦ୍ରା ମେଳା ମଧ୍ୟ କରାଯିବ ଆଉ ବହୁତ ବଡ଼ା ମୀନା ବଜାରର ଆୟୋଜନ କରାଯାଉଛି, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଲୋକ ଆସିକି ସେଠି ବୁଲୁଛନ୍ତି, ଦେଖୁଛନ୍ତି ସବୁ ଜିନିଷ। ଆଉ ଯେହେତୁ ଏଠି ସବୁ ଜାଗାରୁ ଲୋକ ଆସିକି କଲଚରାଲ ଫେଷ୍ଟିଭାଲର ଯେଉଁ ଆକ୍ଟିଭିଟିଜ୍ ଅଛି, ସେଠି ପ୍ରେଜେଣ୍ଟ ରହୁଛନ୍ତି। ସୁରକ୍ଷା ବ୍ୟବସ୍ଥା ଆମ ତରଫରୁ କରାହେଇଛି। ମୁଖ୍ୟତଃ ଯାହା ଆମର ଚ୍ୟାଲେଞ୍ଜ ରହୁଛି ଟ୍ରାଫିକ୍। ଟ୍ରାଫିକ୍ ପାଇଁ ଆରେଞ୍ଜମେଣ୍ଟ ଆମେ କରିଛୁ। ପାର୍କିଂର ସଂଖ୍ୟା କିଛି ବଢ଼ା ହେଇଛି। ଆହୁରି ଆମେ ପାର୍କିଂକୁ ଇଫେକ୍ଟିଭଲି କେମିତି କରିପାରିବା ଆଉ ରୋଡ଼ରେ ଡାଇଭରଜନ୍ସ ଆମ ତରଫରୁ ଦିଆହେଇଛି, ଯେଉଁଥିରେ କି ପବ୍ଲିକ ସୁବିଧା ପାଇବେ और ଆରାମସେ ପାର୍କିଂ କରିକି ସେମାନେ ଯେଉଁଠି ଯିବା କଥା ସେଠି ଯାଇପାରିବେ। ଟୋଟାଲ ଆମର କ୍ରାଉଡ଼ ରେଗୁଲେସନ୍ और ପାର୍କିଂ ସବୁ ପ୍ରକାରର ଆରେଞ୍ଜମେଣ୍ଟରେ ଆମର ଯଦି ଆମେ ଦେଖିବା, ଜଣେ ଆଡ଼ିସନାଲ୍ ଏସ୍ ପି ରହିବେ, 6 ଜଣ ଡିଏସ୍ପି ର୍ୟାଙ୍କ ଅଫିସର ରହିବେ, 10 ଜଣ ଇନ୍ସପେକ୍ଟର ର୍ୟାଙ୍କ ଅଫିସର ରହିବେ, ପାଖାପାଖି 65 ଜଣ ସବ୍ ଇନ୍ସପେକ୍ଟର ଆଉ ୟା ସହିତ 10 ପ୍ଲାଟୁନ୍ ଫୋର୍ସ, 150 ହୋମଗାର୍ଡ଼ ସମସ୍ତଙ୍କର ଆରେଞ୍ଜମେଣ୍ଟ ରହିଛି। ଆଉ ଯେହେତୁ ଭିଭିଆଇପି ବି ସମସ୍ତେ ଆସନ୍ତି, ଯେଉଁମାନେ ଯେଉଁ ହିସାବରେ ଯାହାର ସ୍କେଲ୍ ରହିବ, ସେ ପ୍ରକାର ଆମେ ସୁରକ୍ଷା ବନାଇକି ରଖିବୁ। ପାର୍କିଂରେ ଆମ ତରଫରୁ ଆମେ ଲାଇଟିଂ ବ୍ୟବସ୍ଥା ଆଉ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିବା ପାଇଁ କହିଛୁ। ସିସିଟିଭି ର ଆରେଞ୍ଜମେଣ୍ଟ କରିବା ପାଇଁ ମୀନା ବଜାରରେ ଆଉ ପବ୍ଲିକ ଆଡ୍ରେସ୍ ସିଷ୍ଟମ୍ କରିବା ପାଇଁ ଆମେ ଆରେଞ୍ଜମେଣ୍ଟ କରିବା ପାଇଁ ରିକ୍ୱେଷ୍ଟ କରିଛୁ। ଆଉ ଲୋକଙ୍କୁ କେମିତି ଆମେ ସାହାଯ୍ୟ କରିପାରିବା, ଭିଡ଼ ଜାଗାରେ ଆମେ କେମିତି କ୍ରାଉଡ଼ ରେଗୁଲେସନ୍ କରିପାରିବା, ସେ ସବୁ ଆମର ଅଫିସର୍ସ ଯେଉଁ ଟିମ୍ ଅଛି, ଦକ୍ଷ ଅଫିସର୍ସ ଅଛନ୍ତି, ସେମାନେ ଧ୍ୟାନ ଦେବେ।
ସାର୍, ସମୁଦ୍ର କୂଳରେ ସାଧାରଣତଃ ଲୋକମାନେ ଗାଧୋଇଥାନ୍ତି। ସେ ସମୟର ସନ୍ଧ୍ୟାବେଳେ କୋଷ୍ଟଗାର୍ଡ଼ କେତେ ଜଣ ମୁତୟନ କରାଯିବ କି ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସେଇଟା ଆମର ଯେଉଁ କୋଷ୍ଟ ଗାର୍ଡ଼ସ୍ और ଲାଇଫ୍ ଗାର୍ଡ଼ ରହିଛନ୍ତି, ସେମାନଙ୍କୁ ମୁତୟନ କରାଯିବ। ଅଧିକ ସଂଖ୍ୟାରେ ଟୁରିଜମ ଡିପାର୍ଟମେଣ୍ଟ ତରଫରୁ, ପ୍ରଶାସନ ତରଫରୁ ଲାଇଫ୍ ଗାର୍ଡ଼ସକୁ ଆମେ ଡିପ୍ଲୟ କରିବୁ। ଓଡ୍ରାଫ୍ ଟିମ୍ और ଫାୟାରର ଟିମ୍ ମଧ୍ୟ ସମସ୍ତେ ଡିପ୍ଲୟମେଣ୍ଟ ରହିବେ। ଆମ୍ବୁଲାନ୍ସ ବ୍ୟବସ୍ଥା ସବୁ ଜାଗାରେ ରହିବ ଆମର।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।